ହାଏ, ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସବେ ଭଲ୍ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସଭେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ, ଇଟା ହିଁ ମୁଇଁ ମାଙ୍କର ପାଖେ ପ୍ରାର୍ଥନା କରୁଛେଁ। ଆଉ ଆମେ ତ ଇଟା ଆଜକା ବୁଲିକେ ବାହାରିଛୁଁ ନମିତା ଆଉ ଡଲି ସାଙ୍ଗେ ଡିଅର ପାର୍କ। ତ ଚାଲୁନ୍, ଇଟା ଡିଅର ପାର୍କର ରାସ୍ତାରେ ଅଛୁ ଆମେ। ତ ଆଗକେ ପହଞ୍ଚିଲେ ମୁଇଁ ଦେଖାବି ଆପଣମାନକେ।
ଏଇଟା ହେଲା ଫରେଷ୍ଟ ରେଷ୍ଟ ହାଉସ୍। ଆମେ ଯିମା ଆଗକେ। କେତେବେଲେ ପହଞ୍ଚବା କେ ଜାନେ, ଦୌଡ଼ି ଦେଲୁ ବି ଟିକେ, ଫିର ବି ସରବାନି ରାସ୍ତା। କେତେବେଲେ ପହଞ୍ଚବା କେ ଜାନେ।
ଇଟା ବାଟେ ଗଲା ବେଲେ ଇଟା ଅଛେ Saint Joseph's Convent Higher Secondary School।
SD
ଏଇଟା ଦେଖ ଟିକେ ଡଲି, ନମିତା। ଏଇଟା ହେଲା ପ୍ରସାର ଭାରତୀ ଦୂରଦର୍ଶନ କେନ୍ଦ୍ର, ସମ୍ବଲପୁର। ଏଇଟା ଦେଖୁନ୍, ଗୋଟେ ଡିଅର ପାର୍କର ଗୋଟେ ସାଇନ ବୋର୍ଡ ଦିଶଲା, ଏଇଠାନେ ରାସ୍ତା ଦେଖେଇଛେ। ତାପରେ ଯିମା ଏଇଟା ପାସ୍କେ। ଏଇଟା ଆମେ ପଲେଇ ଆସିଲା ଡିଅର ପାର୍କ ପାଖକେ। ସେ ସ୍କାଏ କଲର ଯେନ୍ ଦିଶୁଛେ, ସେଟା ହେଲା ଗେଟ୍। ଆଉ ଆମେ ଯିମା ତାର ପାଖକେ।
ଆମେ ଏଇଟା ଆସିକିରି ପହଞ୍ଚି ଗଲୁ ଡିଅର ପାର୍କରେ। ଆଉ ଏଖେନ୍ ଦେଖୁନ୍, ପୁରା ଖାଲି ଅଛନ୍, କେହି ବି ନୁହେଁ ଆସନ୍। ତ ଏଇଟା ଖୋଲା ନୁହେଁ ହୁଏ। ଆଉ ଖୋଲା ହେଲା ପରେ ଆମେ ଟିକେ ୱେଟ୍ କରମୁ, 3 ବଜେ ଖୁଲବା। ଆଉ ଖୋଲା ହେଲା ପରେ ଟିକେଟ୍ କର୍ମା, ଆଉ ତାପରେ ଭିତରକେ ମୁଇଁ ଆପଣମାନକେ ଦେଖାବି। ଯେନ୍ ଗେଟ୍ କେ ମୁଇଁ ବାହାରୁ ଦେଖାଲି, ତାର ଭିତରକେ ଢୁକିକିରି ସେଟାକେ ପଛଆଡୁ ଟିକେ ଦେଖେଇ ଦଉଛେଁ, ଦେଖି ପକଉନ୍। ଏଇଟା ତାର ଭିତରଟା। ଆଉ ଇନୁ ଢୁକଲା ପରେ ଫେର୍ ଆଉ ଗୋଟେ ଗେଟ୍ ଅଛେ, ତ ଏଇଟା ମୁଇଁ ହେଥିଲାଗି ଦେଖେଇ ଦଉଛେଁ। ଭିତରକେ ଢୁକଲା ପରେ ହେଟା ଦେଖୁନ୍, ଯେନ୍ ପାଇନାପଲ ସେପ୍ରେ ଥିଲା, ସେଟା ହଉଛେ ଦୁକାନ। ଆଉ ଏଇଟା ହଉଛେ ଆଉ ଗୋଟେ ଗେଟ୍। ତ ଇତାର ଭିତରକେ ଢୁକମା, ତାର ଆଗରୁ ଯଦି ଯାହାର ଇଚ୍ଛା ଥିବା ବେଲେ ସ୍ନାକ୍ସ କି ଅଲଗା କେନ୍ସି ଖାଇବା ଜିନିଷ, ଯଦି ଚକୋଲେଟ୍ ବିସ୍କୁଟ ଯଦି ଘିନବାର ଥିବା ବେଲେ ସେ ଦୁକାନ ମାନଙ୍କରନେ କିନସନ୍ ଆଉ ଭିତରକେ ଧରିକିନା ଯିସନ୍। ତ ସେଥିଲାଗି ସେ ବାହାରେ ଦୁକାନ ଅଛେ, ବାକି ସେଟା ଖୋଲା ନି ଥାଇ। ତ ଇଟା ଗେଟ୍ କେ ଆମେ ଇଟା ଢୁକିଗଲା। ଆଉ ଏଖେନ୍ ଇନେ ଆଘେ ଦେଖୁନ୍, ହେନେ ଏକ୍ୱାରିୟମ ଅଛେ, ମାଛ ଟିକେ ଦେଖମା। ଆଉ ମାଛ ଦେଖି ସାରିଲା ପରେ ଲେଫ୍ଟ ସାଇଡ ଆଡ଼େ ଯିମା ଆମେ। ଆଉ ଇ ପାଖେ ନ ଫାଷ୍ଟରୁ ହରିଣ ଅଛନ୍, ତ ସେଟା ଦେଖମା। ଦେଖୁନ୍, ଇଟା ମାଛ ମାନେ ଅଲଗା ଅଲଗା ଏକ୍ୱାରିୟମରେ ଅଲଗା ଅଲଗା ମାଛ ରଖିଛନ୍। କେନ୍ଥି ବଡ଼ ମାଛ ଅଛନ୍, କେନ୍ଥି ଛୋଟ ମାଛ ଅଛନ୍। ତ ଯାଉଁ ଏଖେନ୍ ଯିମା ଏଇଟା ହରିଣ ଦେଖି। ଫାଷ୍ଟ ଯେହେତୁ ଦେଖୁନ୍ ମୁଇଁ ଡିଅର ପାର୍କ ଆସିଛେଁ, ତ ସେଥିଲାଗି ମୁଇଁ ଡିଅର ମାନଙ୍କୁ ଟିକେ ଆଘନୁ ସବକନୁ ପହଲା ଦେଖେଇ ଦଉଛେଁ।
ଏଟା ଦେଖୁନ୍, ଡିଅର ମାନେ କେନ୍ତା ବଢିଆ ସେ ପୁରା ବୁଲୁଛନ୍। ଆଉ ଇ ତରା ତରା ଥି ପଲେଇ ଆଏସନ୍ ସେମାନେ, ଇଥିର୍ ଲାଗି ଯେ ଇ ତରା ତରା ଥି ଯେନ୍ ଦେଖି ଯାଇଥିସନ୍ ଲୋକମାନେ, ଘାସ ଟିକେ ଟିକେ ଖାଇବାର୍ ଲାଗି ଦେଇଦେସନ୍ ବେଲେ ସେମାନେ ଖାଇବାର୍ କେ ଇ ତରା ତରାକେ ପଲେଇ ଆଏସନ୍। ଆଉ ଇଟା ଢୁକୁନ୍ କି ଡେଭରି ସାଇଡ୍ ଆଡ଼େ ଅଛେ, ଆଉ ସେଥିଲାଗି ପହେଲା ନୁ ଅଛେ। ତ ଇଟା ହିଁ ମୁଇଁ ପହେଲା ଦେଖିଲି, ତ ଇଟା ହିଁ ଦେଖଉଛେ ମୁଇଁ ଆପଣମାନକେ। ତ ଇଟା ଦେଖୁନ୍, ଆଉ ସେନୁ ଆଗକେ ଫେର୍ ଯିମା, ଆହୁରି କାଁ କାଁଟା ଦେଖମା। ତାରପରେ ଏଇଟା କଲରା ପତ୍ରିଆ ବାଘ ଦେଖୁନ୍, କେନ୍ତା ଶୁଇଛେ ଯେ ତରାନେ କୁହ୍ନାନେ ପୁରା କଲେ କଲ ଶୁଇ ଦେଇଛେ। ଆମେ ଯେ ଯାଇକରି ଅଲଗା ଆଡ଼େ ଖୋଜୁଛୁଁ, ଆଉ ଇନେ ଶୁଇଛେଟା ଦେଖବାର୍ ନି, ଆଉ କାହିଁ ଗଲା କାହିଁ ଗଲା କହୁଛୁଁ। ଦେଖଲା ବେଲେ ଏ କୁନାନେ ଶୁଇଛେ, ପଛେକା ଦେଖଲୁ। ଆଉ ଏଇଟା କଲେ କଲେ ଶୁଇଛେ ପୁରା। ପାଖେ ଇଟା କୃତ୍ରିମ ଝରଣା ଗୁଟେ ଅଛେ, ଆଉ ତାର ଶବ୍ଦ ବି କେନ୍ତା ବଢିଆ ଶୁଣା ଯାଉଛେ, ଶୁନି ପକଉନ୍ ଟିକେ ଆଉ ଦେଖି ପକଉନ୍ ବି। ଏଇଟା ଦେଖୁନ୍, ଶୋ ଗଛଟେ ଥିଲା, କେତେ ସୁନ୍ଦର ଦିଶୁଥିଲା। ଆଉ ଇଆଡ଼େ ସବୁ ପକ୍ଷୀ ଗୁରା ଅଛନ୍, ମିଟୁ ଅଛନ୍ ଆଉ ମୟୂର ଅଛନ୍, କାଁ କାଁ ପକ୍ଷୀ ଗୁରା ଅଛନ୍। ବାକି ଜାଲି ପୁରା ଖାପି ଦେଇଛନ୍ ଯେ କିଛି ଦିଶବାର୍ ନି, ସେଥିର୍ଲାଗି ବୋଲି ମୁଇଁ ହେଟା ଆଉ ନି ଦେଖାବାର୍ ନ। ବାକି ତାଙ୍କର ଆବାଜ ଶୁଭୁଥିବା। ଆଉ ଇଆଡ଼େ ସାଇଡ୍ ଆଡ଼େ ଦେଖୁନ୍, ଛୁଆ ମାନଙ୍କର ଖେଲବାରଟା ଅଛେ, ଦୋଲି ଆଉ ତଲ ଉପର ହେବାରଟା କାଁ କାଁ ଗୁରା ଅଛେ ସବୁ।
ଏଇଟା ମୟୂର ଦେଖୁନ୍ ଥିଲା ଗୋଟେ ଜାଗାରେ।
ଏଇଟା ନାଚୁଥିଲା ବି ମୟୂରଟା। ଏଟା କେତେ ବଢିଆ ଦିଶୁଛେ ଦେଖୁନ୍, କିନ୍ତୁ ଜାଲି ଲାଗି ଜନା ନି ପଡବାର ଭଲସେ କେନ୍ତା ଦିଶୁଛେ ଏଟା। ଜାଲିଟା ବି ବହୁତ ପାଖେ ପାଖେ ଥିଲା, କିନ୍ତୁ ନାଚୁଥିଲା ହେତ୍କି ବେଲେ ବହୁତ ସୁନ୍ଦର ଦିଶୁଥିଲା ପୁରା। ଆହୁରି ବି ମୟୂର ମାନେ ଅଛନ୍ ସେଆଡେ, ଦେଖୁନ୍, ସେଟା ବୁଲୁଛନ୍। ଏଇଟା ହଉଛେ ଫକ୍ସ, କୋକିଶିଆଳ। ଦେଖୁନ୍ କେନ୍ତା ଶୋଇଛେ କଲେ କଲେ। ଏଟା ଦେଖୁନ୍ ତ ଅଜଗର ହେ କୁହ୍ନାନେ ଶୋଇଛେ, ଅଜଗର ସାପ। ଆଉ ଇ କୁହ୍ନାନେ ଗୋଟେ ଅଛି ଆଦେ ଏଇଟା ଦେଖୁନ୍, ଭାରତୀୟ ଅଜଗର ଏଇଟା। ଏଇଟା ଦେଖୁନ୍, ଏଇଟା କାଁ ଗୋଟେ ମୂଷାଟେ ଥିଲା ଆଉ ବଡ଼ଟେ ଥିଲା ଟିକେ, ଆଉ ତାର କଲର ବି ପୁରା ବଢିଆ ଦିଶୁଥିଲା। ଆଉ ଏଇଟା ସେ କେୟାରଟେକର ଖାଇବାର ଲାଗି ଦଉଛନ୍, ତ ସେ ପୁରା ପାସ୍ ପାସ୍ ହଉଛେ। ଆଉ ଇଏ ଚଘି ମାନେ ଭିତରକେ ଢୁକିଥିଲେ ଯେତେବେଲେ ପୁରା ତାଙ୍କର ଦେହେନେ ବି ଚଘି ଯାଇଥିଲା। ବାକି ମୁଇଁ ତ କେନ୍ତା କଲି ଯେ ସେ ଭିଡିଓ କାହିଁ ଗଲା, ଆଉ ନି ପାଇଲି, ହେଇ ନି ପାରିଲା। ଏଇଟା ହଉଛେ ସବୁଜ ସୁନ୍ଦର ଆମ ସମ୍ବଲପୁର ବୋଲି ଇନେ ସାଇନବୋର୍ଡ ମାରି ଦେଇଛନ୍। ଆଉ ଦେଖୁନ୍, ଏଇଟା ପାର୍କର ବାଟଟା ପୁରା ମଝିଟା। ତ ଯାଉଁ ଏଖେନ୍ ଦୁଲି ଅଛି ଆଡ଼େ ଟିକେ ଯିମା। ଆଉ ସିଆଡ଼େ ସମସ୍ତେ ଯାଉଛନ୍, ଖେଲୁଛନ୍, ତ ସିଆଡ଼େ ଟିକେ ଖେଲି ଖୁଲା କରି ଫେର୍ ଫେରମା।
ଏଇଟା ଦେଖୁନ୍, ଏଇଟା ଭାଲୁ ଏ, ଭାଲୁ ଥିଲା ପାଖେ, ଏଇଟା ମୁଇଁ ଦେଖାବାର୍ ଲାଗି ଭୁଲି ଯାଇଥିଲି। ଆଉ ଦେଖୁନ୍, କେତେ ପାଖକେ ପୁରା ପଲେଇ ଆସିଛେ, କେନ୍ତା ଦେଖା ଯାଉଛେ ବି, ପୁରା ବଡ଼ଟେ ଅଛେ। ବାକି ଏଥି ତ ଛୋଟଟେ ଜନା ବି ନି ପଡବାର୍, ବଡ଼ଟେ ଅଛେ କିନ୍ତୁ ପୁରା।
ଆଉ ପାଖକେ ଆସିକିରି କେନ୍ତା ହଉଛେ ଦେଖୁନ୍, ଗିନ୍ଦରୁଛେ ଏଇଠାନେ। ଇଟା ଏଇଠାନେ କିନ୍ଦରଲା କିନ୍ଦରଲା, ଆଉ ସେନୁ ଇନର ଯେନ୍ ସଫା କରୁଥିଲେ ପିଲାମାନେ ଥିଲେ ଯେ ସିଆଡ଼େ କିର୍ଲେ ଦେଲେ ବେଲେ ତାଙ୍କୁ ଚିହ୍ନିଛେ କି କେନ୍ତା, ସିଆଡ଼େ ଫେର୍ ପଲେଇଗଲା। ଯେନ୍ ଆଡ଼େ ଡାକୁଥିଲେ ସିଆଡ଼େ ପଲେଇ ଯାଉଥିଲା ତାଙ୍କର ଆଡ଼େ। ଏଇଟା ଦେଖୁନ୍, ସେ ପିଲାମାନଙ୍କର ଆବାଜ ଶୁନିକିନା ହେଆଡ଼େ ପଲେଇଗଲା ପୁରା ଦୂରକେ। ତାଙ୍କର ପାଖକେ ଖାଲି କିନ୍ଦ୍ରି ବୁଲୁଥାଏ ଇଆଡ଼େ ସିଆଡ଼େ କରିକିନା। ଆଉ ସେଆଡ଼େ କଚରା ଫିକିକେ ନେଇଥିଲେ ସେ ବାଉଣ୍ଡ୍ରି ଆଡ଼େ, ତ ସେଆଡ଼େ କିଲାଲେ ବେଲେ ତାଙ୍କର ଆବାଜ ଶୁନିକିନା ସେଆଡ଼େ ପଲେଇଗଲା। ଫେର୍ ଇଆଡ଼େ ଆସିଲେ ବେଲେ ଫେର୍ କିଲାଲେ ବେଲେ ଫେର୍ ଇଆଡ଼େ ପଲେଇ ଆସିଲା। ତ ଏନ୍ତା ହିଁ ବୁଲୁଥିଲା। ତ ଯାଉଁ ଏଖେନ୍ ଦୋଲି ଆଡ଼େ ଟିକେ ଯିମା, ଆଉ ଦୋଲି ଦୁଲା ଟିକେ ଝୁଲମା, ତାପରେ ପଲାମା। ଏନେ ଦେଖୁନ୍, ସାଇଡ୍ ଆଡ଼େ ଗୋଟେ ପକ୍ଷୀ ମାନେ ଅଛନ୍, ସେ ପକ୍ଷୀ ମାନକେ ଟିକେ ଦେଖେଇ ଦଉଛେ ମୁଇଁ। ଚିଁ ଚାଁ କରୁଥିଲେ ବଢିଆ। ଏଇଟା ଦେଖୁନ୍, ଭିତରେ ତାଙ୍କର ବସା କରାହେଇଛେ, ତାଙ୍କର ଲାଗି ରହିବାର ସୁବିଧା କରାହେଇଛେ, ଆଉ ଅଛନ୍ ଭିତରେ।
ଇଆଡ଼େ ଦେଖୁନ୍, ଦୁଲି ଦୁଲା ଅଛେ, ଆଉ ଦୁଲି ଝୁଲବାର ଆଡ଼େ ହିଁ ସଭେ ଅଛନ୍, ଛୁଆ କାଣା ବଡ଼ କାଣା ସଭେ ହିଁ ଇଆଡ଼େ ଖେଲବାର ଆଡ଼େ ଅଛନ୍। ତ ଆଜିର ଭିଡିଓ ଏତ୍କିନେ ରଖୁଛେଁ। ଯେତ୍କି ବି ଜୀବଜନ୍ତୁ ଥିଲେ ଡିଅର ପାର୍କରେ, ସବୁ ତ ଦେଖେଇ ନି ପାରି, ଫିର ବି କେତେଟା ଦେଖେଇଛେଁ। ଆଉ ବାକି ଯେନ୍ଟା ରହିଗଲା ବି, ଛୋଟ ଛୋଟ ଜୀବ ମାନେ ଆହୁରି ବହୁତଟେ ଅଛନ୍, ତ ସେଟା ମୁଇଁ ଦେଖେଇ ବି ନି ପାରି। ଆଉ ଆଜିର ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ, ଭଲ ଲାଗିଲେ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବେ। ତ ଆଜ ଏତ୍କିନେ ରହୁଛେଁ,